ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆପଣ ନିର୍ମଳା ଗାର୍ଡ଼େନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କେମିତି ଗୋଟେ କମ୍ପୋଷ୍ଟ ତିଆରି କରୁଛି, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଥିଲି। ଦେଖନ୍ତୁ, ଏଇଟା ହେଉଛି ଏମିତି ପରିବା ଚୋପା କିଚେନରୁ ବାହାରିଥିଲା। ଏ ଯେଉଁ ପରିବା ଚୋପା, ଭେଣ୍ଡି, କଖାରୁ ଚୋପା ଆଉ ବାଇଗଣ ଆଉ ଏଇ ଯେଉଁ ଜହ୍ନି, କଦଳୀ, ଏମିତି ସବୁ ବାହାରିଥିଲା ଯେ ମୁଁ ତା ଦେହରେ ଆଜି କମ୍ପୋଷ୍ଟ, ଆପଣଙ୍କୁ ତ ଦେଖେଇଥିଲି ଗ୍ରୋ ବ୍ୟାଗ୍ରେ ମୁଁ କେମିତି କମ୍ପୋଷ୍ଟ ଅନାବନା ଘାସ ଆଉ ନଟାକୁ ନେଇକରି ମୁଁ ଗୋଟେ କମ୍ପୋଷ୍ଟ ତିଆରି କରିଥିଲି। ଆଜି ମୁଁ ଗୋଟେ କମ୍ପୋଷ୍ଟ ତିଆରି କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭାବିଲି ସେୟାର କରିବି। ଆପଣମାନେ ବି ସେମିତି ଛୋଟ ଛୋଟ ଜାଗାରେ ବି ଆପଣ କମ୍ପୋଷ୍ଟ ତିଆରି କରିପାରିବେ। କିଛି ବଡ଼ ଜାଗା ବି ଦରକାର ହେବନି, ଏ ଛୋଟ ଜାଗାରେ ବି ହେଇଯାଇପାରିବ। ମୁଁ ବହୁତ ଜାଗାରେ କରିଛି। ଏଠି ଗୋଟେ ପେଟି ଦିହରେ ମୁଁ ତା ଦେହରେ ବି ଅଳିଆ ମଳିଆ ଯାକ ତା ଦେହରେ ପୂରେଇ ଦିଏ, ସିଏ ବି କମ୍ପୋଷ୍ଟ ହେଇଯାଇଛି। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଠି ଦେଖନ୍ତୁ ମୁଁ କ'ଣ ଆଣିଛି। ଏଇଠି ଘଷିକି ଗୁଣ୍ଡ କରିକିରି ମାଟି ଦେହରେ ଏମିତି ମିଶାଇ ଦେଇଛି। ଦେଖନ୍ତୁ, ଏଇ ମାଟି, ଶୁଖିଲା ମାଟି ଆଉ ଏମିତି ଘଷିକୁ ଗୁଣ୍ଡ କରିକିରି ପାଣିରେ ପକାଇଥିଲି, ତାକୁ ଏମିତି ଗୁଣ୍ଡ କରିକି ଆ ଦେହରେ ନେଇଛି ସବୁ ଯାକ ଏମିତି। ଆ ଦେହରେ ଦେଖନ୍ତୁ, ବାଦାମ ଚୋପା, ବାଇଗଣ ଇଏ ପେପର ଆଉ ସବୁ ଆ ଦେହରେ ଅଛି। ଏ ପେପର ଅଛି ସବୁ ଏମିତି ତା ଦେହରେ ଗୋଳେଇ ଦେଇ ଦେଖନ୍ତୁ, ମୁଁ ଆ ଦେହରେ ସବୁ ଏମିତି ଗୋଳେଇ ଦେଲି, ସବୁ ଏକାଠି କରିଦେଇ ଏ ଆମ୍ବ ଡାଳ ଥିଲା ଏଠି ପଡ଼ିଥିଲା କଞ୍ଚାର, ତାକୁ ଏମିତି ତାକୁ ଗୋଳେଇ ଦେଇ ତାକୁ ଏମିତି ଜରି ଦିହରେ, ଆମର ଯେଉଁ ପଲିଥିନ୍, ସେ ପଲିଥିନ୍ ଦିହରେ ବି ଆପଣ ଚାହିଁଲେ କମ୍ପୋଷ୍ଟ କରିପାରିବେ। ବେଶୀ କିଛି ଜାଗା ବି ଦରକାର ହେବନି। ଆକୁ ଏମିତି ମାଟି ଗୋବର ଖତ ଗୋଳେଇ ଦେଇ ଆକୁ ଏମିତି, ଯେହେତୁ ଇଏ କଞ୍ଚା ପରିବା ଅଛି, ଏ ପିଆଜ ଚୋପା ଯେଉଁ ଯାହା କଞ୍ଚା ପରିବା ଅଛି, ତାକୁ ଏମିତି ଆ ଦେହରେ ହେଲେ ଇଏ ସବୁ ବହୁତ ମାନେ ଭଲ କମ୍ପୋଷ୍ଟ ହେଇପାରିବ। ଇଏ ମାସେ ଖଣ୍ଡେ ଲାଗିବ। ମାସେ ମୁଁ 15 ଦିନ ପକାଇଥିଲି, ଅଧା ହେଇଯାଇଛି। ତେଣୁ ଭାବୁଛି ଏ ମାସେ ଖଣ୍ଡେ ଲାଗିବ। ମାସେ ଖଣ୍ଡେ ପରେ ଇଏ ନିଶ୍ଚୟ କମ୍ପୋଷ୍ଟ ହେଇଯିବ। ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ, ଆକୁ ଏମିତି ସବୁ ଗୋଳେଇକିରି ଆ ଦେହରେ ସବୁ ମିଶାଇଦେଲି। ଚାହା ପତି ଯାହା ଯାହା ଥିଲା ସବୁ ବାହାରିଥିଲା, କିଛି ନଷ୍ଟ ହେବାର ନାହିଁ। ଘରେ ଯାହା ବାହାରୁଛି ପୁରୁଣା ଜିନିଷ, ଯାହା ବାହାରୁଛି ପେପର ଫେପର, ତାକୁ ମୁଁ କିଛି ବି ନଷ୍ଟ କରେନି। ତାକୁ ମୁଁ ଏଇ କମ୍ପୋଷ୍ଟ ଦିହରେ ଏମିତି ପକାଇଦିଏ। ଆଉ ଯାହା ପରିବା ଚୋପା, ଚାଉଳ ଗୁଡ଼ାକ ଯଦି ପୋକ ନାଗିଯାଇଥିବ, ସେ ଚାଉଳ ଆଉ ଡାଲି ଆଉ ଚାଉଳ ଧୁଆ ପାଣିକି ବି ମୁଁ ପକାଏନି। ଚାଉଳ ଧୁଆ ପାଣି ବି ମୁଁ ରଖିଛି ସେଠି। ବର୍ଷା ଛାଡ଼ିଗଲେ, ଟିକେ ଶୁଖିଲା ପାଗ ହେଲେ ମୁଁ ଯାଇ ଗଛରେ ଦେବି। ତାକୁ ମୁଁ ସେଠି ରଖିଛି, ମୁଁ କିଛି ନଷ୍ଟ କରେନି। ଦେଖନ୍ତୁ, ଆକୁ ଏମିତି ଗୋଳେଇ ଦେଇଥିଲି, ଏମିତି ଆ ଦେହରେ ହେଇଗଲା। ଆ ଦେହରେ ଟିକେ ଖାଲି ଅଳ୍ପକିରି ପାଣି ଛିଞ୍ଚିଦେବା। ଏମିତି ପାଣି ଟିକେ ଛିଞ୍ଚି ଦେଲେ ସେ ଟିକେ ଓଦାଳିଆ ରହିଲେ କମ୍ପୋଷ୍ଟଟା ଶୀଘ୍ର ହେଇଯିବ। ଏଠି ଟିକେ ପାଣି ରହିଗଲା, ଆଉ ଟିକେ ଗୋଟେ ଜାଗାରେ ଟିକେ ଗଣା କରିଦେଲେ ଆକୁ ଏମିତି ବାନ୍ଧିକି ଥୋଇଦେବି। ଦେଖନ୍ତୁ, 15 ଦିନ ପୂର୍ବରୁ ଆକୁ ବି ଏମିତି ଥୋଇଥିଲି, ଅଧା ଡିକମ୍ପୋଷ୍ଟ ହେଇଯାଇଛି। ଦେଖନ୍ତୁ, ଅଧା ଡିକମ୍ପୋଷ୍ଟ ହେଇଯାଇଛି। ଏଇଠି ବି ରଖିଥିଲି ଏମିତି ମାଟି ଗୋଳେଇକିରି। ଏଠି ବାତାବି ଚୋପା ଆଉ ସବୁ ଏମିତି ଯେଉଁ ପରିବା ଚୋପା ବାହାରିଥିଲା, ସେ ସବୁ ଡିକମ୍ପୋଷ୍ଟ ହେଇଗଲା, ଅଧା ହେଇଯାଇଛି। 15 ଦିନରେ ଅଧା ହେଇଯାଇଛି। ତେଣୁ ଆକୁ ମାସେ ରହିଲେ ଠିକ୍ ଆସିଯିବ। ଏମିତି ସହଜ ଉପାୟରେ ବି, ବଡ଼ ଜାଗା ଦରକାର ନହେଲେ ଛୋଟ ଜାଗାରେ ବି ଏମିତି କମ୍ପୋଷ୍ଟ ତିଆରି କରି ହେବ। ଆପଣମାନେ ବି ଚାହିଁଲେ ଏମିତି ଛୋଟ ଛୋଟ ଜାଗାରେ ବି ଆପଣ କମ୍ପୋଷ୍ଟ ତିଆରି କରିବା ସହଜରେ, ସୁବିଧାରେ ବି ହେଇପାରିବ। ଆପଣମାନେ ଏମିତି ତିଆରି କରି ଦେଖନ୍ତୁ, ନିଶ୍ଚୟ ଇଏ ଆପଣଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ କରିବା ପାଇଁ ଆଗ୍ରହ। ମୁଁ ତ ଯାହା କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତେଣୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପାଖରେ ଆଉଥିବା ବେଲ୍ ବଟନ୍ଟିକୁ ଦବାଇ ଦେଲେ ଯାହା ଯାହା ମୋର ନୂଆ ନୂଆ ଭିଡ଼ିଓ ମୁଁ କରୁଛି, ସେ ତା'ର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ତ ପରିବାରର ସଦସ୍ୟ, ତେଣୁ ଆପଣମାନଙ୍କ ସାଙ୍ଗରେ ମୁଁ ଯେ ମୋର ସବୁ ଜିନିଷ ସେୟାର କରୁଛି। ଆପଣ କମେଣ୍ଟରେ ମୋତେ ଜଣାନ୍ତୁ। ବହୁତ ଭଉଣୀମାନେ ମୋତେ ଜଣେଇଛନ୍ତି ଯେ ଗଛରେ ପତ୍ର ପାଚି ଯାଉଛି, ପାଚିଲା ପତ୍ରକୁ ନେଇ ଗୋଟେ ଭିଡ଼ିଓ କରନ୍ତୁ। ମୁଁ ନିଶ୍ଚୟ ଆଗାମୀ ଭିଡ଼ିଓରେ ମୁଁ ସେ ଗଛରେ ପାଚି ଯାଉଥିବା ପତ୍ର କେତେ କାରଣ ସକାଶେ ପାଚିଯାଏ, ପତ୍ର ପାଚିଯାଏ, ଯେମିତି ପୁରୁଣା ହେଇଗଲେ ପତ୍ର ପାଚିଯାଏ, ବେଶୀ ପାଣି ଦେଲେ ପତ୍ରଟା ପାଚିଯାଏ, କି ପାଣି କମ୍ ହେଲେ ବି ପତ୍ର ପାଚିଯାଏ, ଆଉ ଖରା ଅଧିକା ହେଲେ ବି ପତ୍ର ପାଚିଯାଏ। ମୁଁ ତାପରେ ନିଶ୍ଚୟ ଭିଡ଼ିଓ କରିବି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓଟି, ନିଶ୍ଚୟ ଆପଣମାନଙ୍କ ପାଇଁ କାମରେ ଆସିବ, ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ମିଳିବ। ତେଣୁ ଆପଣ ଦେଖନ୍ତୁ। ଏଇଠି ମୁଁ କହିଥିଲି ଆପଣଙ୍କୁ, ପେଟି ଦିହରେ ମୁଁ ପକେଇଛି। ଦେଖନ୍ତୁ, ଏଇଠି ସବୁ ଅଳିଆକୁ ମୁଁ ଆ ଦେହରେ ଏମିତି ପକେଇ ଦେଇଥିଲି। କଦଳୀ ବାସୁଙ୍ଗା ହେରିକା ବାହାରିଥିଲା। ଦେଖନ୍ତୁ, ଏମିତି ସେ ଅଧା ଅଧା ହେଇଗଲାଣି। କଦଳୀ ବାସୁଙ୍ଗା ସବୁ ଗଛଟା ଭାଙ୍ଗି ଯାଇଥିଲା, ଏମିତି ଥିଲା। ଦେଖନ୍ତୁ, ମାଟି ମିଶେଇକି ତାକୁ ଏମିତି ପକେଇ ଦେଇଥିଲି, ଆଉ ସେ ବି କମ୍ପୋଷ୍ଟ ହେଇଯାଏ। ତାକୁ ଏମିତି ଘୋଡ଼େଇ ଦେଇଥିଲି ବର୍ଷା ପାଣି ଏମିତି ନ ପଡ଼ିବା ପାଇଁ। ତେଣୁ ମୁଁ ଏମିତି କମ୍ପୋଷ୍ଟ ତିଆରି କରେ। ଆପଣମାନେ କେମିତି କମ୍ପୋଷ୍ଟ ତିଆରି କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓଟି ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣମାନଙ୍କ ବିନା ସହଯୋଗରେ ତ ମୁଁ କିଛି ବି କରିପାରିବିନି। ତେଣୁ ମୁଁ ଯାହା କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆପଣମାନେ ନିଶ୍ଚୟ ଭଲ ଲାଗିଥିବ ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।